ଏ ଦୁନିଆଟା କଣ ଏପରି ଅନ୍ଧ? ଆରେ ଦେଖୁଛ ଜଣେ ଯୋଗୀ, ପୁଣି ଯୋଗୀ ଘର ଢିଙ୍କି ପଚାରିବା ମୂଲ୍ୟ କଣ? ଆଉ ସନ୍ନ୍ୟାସୀ ମାନେ କେଉଁଠାରେ ରୁହନ୍ତି? କି ସନ୍ନ୍ୟାସୀ ମାନଙ୍କୁ ଯେ ଉଠାଏ ଖାଇବାକୁ ଦିଏ, ସେମାନେ ହିଁ ମାତା ପିତା। ଆଉ ତୁମେ ପଚାରିଲେ ମୂଲ୍ୟ କଣ?
ହଁ ହେ ଯୋଗି, ଯାହା କହିଲ ତାହା ସତ। ଏପରି ଅନେକ ଯୋଗୀ ଆଉଛନ୍ତି, କିନ୍ତୁ ତୁମ ପରି ତରୁଣ ଅବସ୍ଥାରେ ଯୋଗୀ ହେବା ଦେଖି ପଚାରି ରହିପାରିଲୁ ନାହିଁ। ଆପଣ ପରିଚୟ ଦେବା ପାଇଁ କାହିଁକି ଏତେ କୁଣ୍ଠିତ?
ତାହେଲେ ମୋ ପରିଚୟ ନେବା ପାଇଁ ଚାହୁଁଛ?
ହଁ।
ତାହେଲେ କହୁଛି।
ତାହେଲେ କୁହ।
ମଥୁରା ମୋ ଜନ୍ମସ୍ଥାନ ସୁନ୍ଦରୀ, ମଥୁରା ମୋ ଜନ୍ମ। ପରିକ୍ରମା କରୁଛି ଗୋବର୍ଦ୍ଧନ, ଗୁରୁ ନିରାକାର ପରମ ଧାମ ଅଟେ ବୃନ୍ଦାବନ ସୁନ୍ଦରୀ, ଧାମ ଅଟେ ବୃନ୍ଦାବନ। ପରିକ୍ରମା କରୁଛି ଗୋବର୍ଦ୍ଧନ, ଗୁରୁ ନିରାକାର ପରମ। ଧନୀ ବିନା ଦୁଃଖ ପାଇ ସୁନ୍ଦରୀ, ଧନୀ ବିନା ଦୁଃଖ ପାଇ। ଦୟାରୁ ଗଲି ଯୋଗୀ ହୋଇଲ, ଭିକ୍ଷା ମାଗି ବୁଲେ ସାଇ।
ଏ ରୁଆ, ତା ହାତକୁ ଦେଇକି ଆସିବୁ ଯା। ତୁ ଯା, ନାଇଁ ମୁଁ ତୁ ପଇସା ତୁ ଲୁଚେଇଛି ଯାଉନୁ, ତା ହାତକୁ ଦେଇକି ଆସିବୁ, ତାକୁ ତା ହାତକୁ ଦେଇକି ଆସିବୁ।
ଆଗ ବ୍ରଜଙ୍ଗନା ମାନେ
ପଇସାଟା ନେଇ ତାକୁ ଦେଇକି ଆସିବୁ।
ଶୁଣିଲ ତ ଏବେ ପରୋକ୍ଷ ବଚନ। ଏବେ ତୁମର ସେ କିଏ ଧନୀ ଅଛି ଚିହ୍ନା ଯାଇପାରିବ କି?
ହଁ ହେ ଯୋଗୀ, ଆମ ଦେଶରେ ଯୋଉ ଧନୀମାନ ଅଛନ୍ତି ତାଙ୍କର ନାମ କହୁଛି ଶୁଣ।
ଗୋପପୁରେ ଯାଉ।
ଅନ୍ୟ କାହାକୁ କାହିଁ ପଚରା କରୁନ? ସେ ନଣନ୍ଦ ଅପବାଦରେ ମାନବ୍ରତୀ ହୋଇ ମୌନ।
ହ୍ୟାଲୋ, ବିଶେଷ ଘୋଷଣା, ଆମର ଏଇ ଯୋଗୀ ଯୋଗିଆଣୀ ପାର୍ଟିରେ ମୁଣ୍ଡ ହୋଇ ମଧୁପୁର ନିବାସୀ ବିଜୟ ବେହେରା, ଚିନ୍ମୟ ବେହେରା ଆମର ଯୋଗୀ ଯୋଗିଆଣୀ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ। ଗ୍ରହଣ କରୁ ଭଟ୍ଟାଚାର୍ଯ୍ୟ ତାଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର।
ହେ ନୂଆ ସନ୍ନ୍ୟାସୀ, ଗୋପପୁରେ ରାଧା ବିନା ଧନୀ ବୋଲି ଅନ୍ୟ କାହାକୁ ଆମେ ପଚରା କରୁନୁ। ସେ ନଣନ୍ଦ ଅପବାଦରେ ମାନବ୍ରତୀ ହେଇ ମୌନାବତୀ ଅଛନ୍ତି। ତୁମ୍ଭେ ଯାଦବକୁ ଗମନ କର।